ଆଫଗାନିସ୍ତାନରୁ ସେନା ପ୍ରତ୍ୟାହାର ନିଷ୍ପତ୍ତିକୁ ଠିକ୍ କହିଲା ଆମେରିକା। ରାଷ୍ଟ୍ରପତି ଜୋ ବିଡେନଙ୍କ ପ୍ରତିକ୍ରିୟା, କହିଲେ ସେଠାକାର ସ୍ଥିତି ଦୁଃଖଦାୟକ, ହେଲେ ନିଷ୍ପତ୍ତି ଠିକ୍, ସବୁ ସମାଲୋଚନା ଗ୍ରହଣ କରିବାକୁ ପ୍ରସ୍ତୁତ। ନୟାଗଡ଼ ଭାପୁର ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ଭୋଟ ଆଜି। ଗଣ୍ଡଗୋଳ ଆଶଙ୍କାରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ। ବ୍ଲକ କାର୍ଯ୍ୟାଳୟ ଏବଂ ବଜାରରେ କର୍ଫ୍ୟୁ ଜାରି। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। 2 ଏସିଏଫ୍ ଜଣେ ବନ କର୍ମଚାରୀଙ୍କ ସହିତ ରୋଷେଇଆଙ୍କୁ ଜେରା। ସୌମ୍ୟଙ୍କ ଚାକିରି କାଳର ଟେନସନ ଏବଂ ଡିଏଫ୍ଓଙ୍କ ଭୂମିକା ନେଇ ପଚରାଉଚରା। ଖୁବ୍ ଶୀଘ୍ର ସ୍କାନରକୁ ଆସିବେ ଡିଏଫ୍ଓ ଏବଂ ମହିଳା ଓଆଇସି। ଟୋକିଓ ଜଲୱା ପରେ ଆଜି ଭୁବନେଶ୍ୱର ଆସିବେ ହକି ହିରୋ। ହୋଟେଲ ସାଣ୍ଡି ଟାୱାରରେ ଭବ୍ୟ ଆୟୋଜନ। ସ୍ପେଶାଲ ବିରିୟାନୀ ସାଙ୍ଗକୁ ରହିଛି ଓଡ଼ିଆ ମେନୁ। ଉଭୟ ମହିଳା ଏବଂ ପୁରୁଷ ହକି ଟିମ୍କୁ ସମ୍ମାନିତ କରିବେ ମୁଖ୍ୟମନ୍ତ୍ରୀ। ଏବଂ ଭାରତର ଲର୍ଡସ ବିଜୟ, 151 ରନ୍ରେ ଇଂଲଣ୍ଡକୁ ପରାସ୍ତ କଲା ଟିମ୍ ଇଣ୍ଡିଆ। ଭାରତ 1-0 ସିରିଜ୍ ଆଗୁଆ। ମହମ୍ମଦ ସିରାଜଙ୍କୁ 4ଟି ୱିକେଟ୍।